ये देखो, ये देखो। କାଲି ତୁ ୟୁଟ୍ୟୁବ ଦେଖିବୁ ହେଲା, ୟୁଟ୍ୟୁବରେ ତୋର ଫଟୋ ଆସିବ ଆଉ ସମସ୍ତଙ୍କୁ କହି। ହେ ଫ୍ୟାମିଲି, ନୂଆ ଭିଡ଼ିଓ ସହିତ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜାଣନ୍ତୁ ଆଜି ଆମେ କ'ଣ ନା ଏଠି ମୁମ୍ବାଇ ଥିବା ଜୁ ବୁଲିବାକୁ ଯାଉଛୁ। ଦେଖିବା ସେଇଠି ସବୁ କେମିତି ରହିଛି, କ'ଣ ସବୁ ରହିଛି, କେମିତି କେତେ ପ୍ରକାର ପକ୍ଷୀ ପଶୁ ସବୁ ରହିଛି ବା ଜୁ କେମିତି ଦେଖାଯାଉଛି। ମୁଁ ତ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ସୋ ଫ୍ୟାମିଲି, ବର୍ତ୍ତମାନ ଆମେ ଜୁରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ତାର ଏଣ୍ଟ୍ରି, ଏଇଟା ହେଉଛି ତାର ଚାର୍ଟ। ଏଇଠି ଏମିତି ପଇସା ନିଆଯାଉଛି ବା ଭିତରୁ ଏଣ୍ଟ୍ରି କଲେ ଏମିତି ପଇସା ନିଆଯାଉଛି। ଏପଟେ ଯିବା ପାଇଁ ଟିକଟ କାଉଣ୍ଟରକୁ ଆମ ଟିକଟ ଆସିଗଲାଣି। ସେଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଆମେ ଏଣ୍ଟ୍ରି କରିବୁ ବର୍ତ୍ତମାନ। ଆମେ ବର୍ତ୍ତମାନ ଏଣ୍ଟ୍ରି କରିସାରିଲୁଣି। ତମେ ଏପଟେ ଯିବା। ଦେଖନ୍ତୁ, ଏଇଠି ଗୋଟେ ମ୍ୟାପ୍ ଅଛି। ଏ ମ୍ୟାପ୍ ଦେଖିକିରି ତ ଆପଣ ସମସ୍ତେ ବୁଲି ପାରିବେ ଜାଗା। ଏଠିର ସବୁ ଜାଗାରେ ମ୍ୟାପ୍ ଅଛି। ମ୍ୟାପ୍ ଦେଖିକି କୋଉଠି କେମିତି ଯଦି ରହିଗଲେ ମଧ୍ୟ ବି ଆସିପାରିବେ। କିନ୍ତୁ ହାତୀ ପାର୍ଟନର ପୁରା ଦେଖୁଛନ୍ତି ହାତୀଙ୍କୁ। ଏଇଠି ବିୟର ରହୁଛି, ବିୟର, ସ୍ଲୋଥ ବିୟର ଦେଖିବା। ପଳେଇଗଲା। ହଁ, ଏଠି ଟାଇଗର ଦେଖିବା। ଟାଇଗର ଆସୁଛି। ୱାଓ, ସେ ପୁରା ଆସୁଛି ଫଟୋ କାଢିବା ପାଇଁ। ଦେଖ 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 ଦେଖ।
କାଲି କ'ଣ କରୁଛୁ?
ମ୍ୟାପ୍ ଦେଖୁଛୁ ପରା, କୋଉଠି ଆମେ ଯିବା ଏବେ ବର୍ତ୍ତମାନ।
କୋଉଠି ଯିବା ଏବେ?
ହଁ, ବାଘ ପାଖରୁ ଆସିଲେ, ବାଘ ପାଖରୁ ଏମିତି ଯିବା। ଯାହା ଖାଇବା ନାସ୍ତା କରିବା ପାଇଁ ଏଇଠି ହିପୋପଟାମସ୍ ଦେଖନ୍ତୁ, ଏଇଠି ଅଛି। ସେ ସେଇଠି ପୁରା ଶୋଇଛି ପାଣିରେ। ବାରସିଙ୍ଗା ଦେଖ, ଗାଧେଇବା ପାଇଁ ଯାଉଛି। ତ ତାକୁ ବେଶୀ ଗରମ ହେଲାଣି ସେଥିପାଇଁ। ବାସ୍ ଫଟୋ ଡିଜ୍ ଅଛି, ଦେଖିବା ଚାଲନ୍ତୁ। ଚିତକ କିଧର ହେ ଚିତକ? ସେଇଠି ଯାଇ ଶୋଇଛି ଚିତକ। ପେଙ୍ଗୁଇନକୁ ଦେଖିବା ପାଇଁ ଯାଉଛୁ ଏବେ। ସେଇଠି କହୁଛନ୍ତି ପେଙ୍ଗୁଇନ କ'ଣ ନା ଫଟୋ କ୍ୟାମେରା କରିବା ପାଇଁ ମନା। ଦେଖିବା କ'ଣ ହଉଛି, ଆସନ୍ତୁ। ପୁରା ଆସିଲେ ଏଇଠି ପେଙ୍ଗୁଇନ। ବର୍ତ୍ତମାନ ଆମେ ଦେଖିବୁ ପେଙ୍ଗୁଇନ। ये देखो, ये देखो, देखो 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 देखो, वाह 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 वाह, କିତନା କେମିତି ଖେଳୁଛି ସେ। ଦେଖନ୍ତୁ, ଉପରେ କେତେ ପୁରା ଅଛନ୍ତି ସମସ୍ତେ ବସିଛନ୍ତି। ଛୋଟ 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 ଛୋଟ। ଦେଖ ଦେଖ, ଇଏ କେମିତି ଖେଳି ଖେଳି ଆସୁଛି। ଦେଖ ଦେଖ ଦେଖ।
ତ ଏଇଠି ଅଛି କ୍ୟାଣ୍ଟିନ୍, ଏଠି ଖାଇବା ପାଇଁ ଯାହା ବି ଦେବେ ଖାଇବା ପରିବେଷଣ କରିବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏଇଠି ସବୁ। ତ ଗାଇସ୍, ବର୍ତ୍ତମାନ ଆମେ ପେଙ୍ଗୁଇନ ଦେଖିକି ପଳେଇ ଆସିଲୁଣି। ବର୍ତ୍ତମାନ ଏବେ କଇଁଚ, ପାରା, ପ୍ରଜାପତି ଏସବୁ ଦେଖିବାକୁ ଯାଉଛୁ। ଆସନ୍ତୁ। ଦେଖନ୍ତୁ, ଏଇଠି ବସିଛି। ଦେଖନ୍ତୁ, ସେଇଠି ବସିଛି। ଶୁଆ ସାରି, ସାରି और ये ଶୁଆ। ଦେଖନ୍ତୁ, ଏ ଶୁଆଙ୍କ ପାଇଁ ଖାଇବା। ମିଲିଟାରୀ ମାକ ପାରା ଆସନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଦେଖିବା କଇଁଚ ବର୍ତ୍ତମାନ ଏଇଠି ଅଛି। ଆସନ୍ତୁ। ସମସ୍ତେ ପୁରା ଶୋଇଛନ୍ତି କଇଁଚ। ଦେଖନ୍ତୁ, ପୁରା ଲାଇନ୍ ସେ ଜଣେ କାହିଁ କୋଉଠି ପାଣି ଭିତରେ ଅଛି। ସେ ଆରାମସେ ଶୋଇଛି ପାଣି ଭିତରେ, ଗାଧଉଛି, ତାକୁ ଥଣ୍ଡା ଲାଗୁଛି ପୁରା। ସେ ଖେଳୁଛି କେମିତି ମସ୍ତ, ତା ଇଚ୍ଛା ଅନୁସାରେ ସେ ଖେଳୁଛି। ସେ କହୁଛି ମୋର ବି ଟିକେ ଫଟୋ କାଢ଼, ମୋର ବି ଟିକେ ଫଟୋ କାଢ଼। ତ ତାର ବି ଫଟୋ କଢ଼ା ଅଛି। କାଲି ତୁ ୟୁଟ୍ୟୁବ ଦେଖିବୁ ହେଲା, ୟୁଟ୍ୟୁବରେ ତୋର ଫଟୋ ଆସିବ। ଆଉ ସମସ୍ତଙ୍କୁ କହିଦେ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କରିଦେବେ। ଯୋଉ ଗୋଟେ ଏଇଠି ଗୋଟେ ଅଛି, ଦେଖନ୍ତୁ, ପଶିଗଲା ଭିତରେ ଆଡ଼େ। ଦେଖନ୍ତୁ, ଏଇଟା ଗୋଟେ ପ୍ରକାର କଇଁଚ, ମାଟି ଭଳିଆ ଦେଖାଯାଆନ୍ତି ସବୁ। ଦେଖନ୍ତୁ, ଏଇଠି ଅଛି।
ସେ ମାଟି ମୁଣ୍ଡଟା ମାରି ଯାଉଛି।
ଦେଖନ୍ତୁ, ଏଇଠି ଅଛି ନା ବୋଧେ ଏଇଟା ଏମିତି ହିଁ, କିନ୍ତୁ ମାଟି ଭଳିଆ ଦେଖାଯାଉଛି ନା। ପାଣି ପକ୍ଷୀ। ଚାଲ ଚାଲତେ, ଚାଲ ଚାଲ ଚାଲ।
ଗେଲେ ଏବେ ଆମେ କୁଆଡ଼େ ଯିବା?
ଦେଖ, ପାଣି ପକ୍ଷୀ ନା ଲେଖା ହେଇଛି। ଦେଖିବା, ଏବେ ବର୍ତ୍ତମାନ ଯିବା ପାଣି ପକ୍ଷୀ, ପାଣି ପକ୍ଷୀ ଦେଖିବା। ପାଣି ପକ୍ଷୀକୁ ଆସନ୍ତୁ। ପକ୍ଷୀମାନେ ସମସ୍ତେ ଦୂରକୁ ପଳେଇଲେଣି ଆମେ ଆସିଲାଠୁ। ଆସରେ, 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 ଆସରେ। ସେ ବର୍ତ୍ତମାନ ଉଡୁଥିଲା ଏବେ ଘର କରିବା ପାଇଁ ତାର।
ଦେଖ।
ଜଣେ ଆଇଲା, ପାଣିରେ ବୁଡ଼ିକିରି।
ଏ ଦେଖ, ଏ ଦେଖ, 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 ପାଣି ପକେଇ ଦେଖ। ସେମାନେ ଦି ଜଣ କେମିତି ଝଗଡ଼ା କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ତାଙ୍କ ପାଇଁ କେମିତି ଜାଲ ବିଛା ଯାଇଛି। ଦେଖନ୍ତୁ, ପହଁରି ପହଁରି ଆସୁଛି। ପଳେଇବା ବୋଲି ଏଇଟା ତାଙ୍କ ପାଇଁ ଏମିତି ଜାଲି ଭଳିଆ କରାଯାଇଛି। ଆମେ ଯାଉଛୁ ବର୍ତ୍ତମାନ ବାହାରକୁ। ଚିତକ, ହାଇନା ଆଉ ଚିତକ ଦେଖିବା। ଦେଖ, ସେଇଠି ଶୋଇଛି।
मला हायना नाही आवडत.
ଚିତା ସାଇଡରେ ଶୋଇଛି। ସୋ ଫ୍ୟାମିଲି, ବର୍ତ୍ତମାନ ଆମେ ସବୁ ବୁଲି ବୁଲି ପଳେଇ ଆସିଲୁ। ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଉଛୁ। ଭାଇନା ବି ଅଛନ୍ତି, ଭାଇନା ବି ଆଇସ୍କ୍ରିମ୍ ଖାଇସାରିଲାଣି। ମୋ ଇଚ୍ଛା ନାହିଁ ଆଇସ୍କ୍ରିମ୍, ତ ଆମେ ଖାଉଛୁ। ଦେଖନ୍ତୁ, ଆମେ ଖାଇସାରିଲା। ସୋ ଗାଇସ୍, ବର୍ତ୍ତମାନ ଆମେ ବୁଲି ପଳେଇ ଆସିଲୁ ଯୋଉ। ବର୍ତ୍ତମାନ ଆମେ ଏଇଠି ବସିଛୁ, ଖାଇଲୁ ବି, ବାସ୍ ଘରକୁ ଯିବାକୁ ଅଛି। ଆଉ ଗୋଟେ କଥା, ଆପଣ ଯଦି ଜୁ ଆସିବାକୁ ଚାହୁଁଛନ୍ତି ତ ଆପଣ ଟ୍ରେନରେ ମଧ୍ୟ ଆସିପାରିବେ, ତ ନହେଲେ ନିଜ ବାଇକ୍, ନିଜ ଗାଡ଼ି ସହିତ ଆସିପାରିବେ। ଗାଡ଼ି ପାର୍କ ମଧ୍ୟ ସେ ସାଇଡ଼୍ରେ ଅଛି। ଯଦି ଟ୍ରେନରେ ଆସିବେ, ଆମେ ତ ଦିବାରୁ ଆସିଲୁ, ଦିବାରୁ ଟ୍ରେନ୍ ଧରିକି ଆମେ ବାଇକୁଲା ଆସିବାକୁ ପଡ଼ିବ। ତ ବାଇକୁଲା ସିଧା ଉସ୍କାନ ଆସିଲେ କ'ଣ ହେବ ନା, ଆପଣ ପୁରା ସିଧା ଜୁକୁ ପଳେଇ ଆସିବେ। ଆପଣ ପାଖ ଗୋଟେ ମିନିଟ୍ ସମୟ ଲାଗିବ, 3 ମିନିଟ୍ ବଡ଼ କିଛି ନାହିଁ। ଏ ଜାଗାରେ ପୁରା ସବୁ ଜାଗାରେ କ'ଣ ମ୍ୟାପ୍ ରହିଛି, ଆପଣମାନେ ସମସ୍ତେ ମ୍ୟାପ୍ ଦେଖି ମଧ୍ୟ ବୁଲିପାରିବେ। ଜାଗା କେଉଁଠି କ'ଣ ଅଛି, ଯଦି ବୁଲିବା ଛାଡ଼ି ଦେଇଥିବେ ତ ମ୍ୟାପ୍ ଯୋଉଠି ସେଇଠି ବି ମ୍ୟାପ୍ ଅଛି, ତ ଆପଣ ଦେଖିକି ସେ ମ୍ୟାପ୍ ଦେଖି ଆପଣ ସବୁଆଡ଼େ ବୁଲିପାରିବେ। ଭଲ ବି ଲାଗୁଛି, ମାନେ ପାଗ ଜାଗା ବି ବଢ଼ିଆ ସୁନସାନ, ସୁନସାନ ତ ନାହିଁ କିନ୍ତୁ ଭଲ ଲାଗୁଛି, ପୁରା ଛାଇ ହେଇକି ସବୁ ଅଛି। ମୁଁ ସବୁ ଭିଡ଼ିଓ କଲାବେଳେ ଆପଣମାନଙ୍କୁ କହିନି କି ଜୁର ନାଁ କ'ଣ। ଜୁର ନାଁ ଅଛି ରାନୀବାଗ, ବାଇକ୍ ସେ ଅଛି, ବାଇକ୍ ରହିଛି। ତ ଆମେ ତ ବହୁତ ଏନ୍ଜୟ କଲୁ। ଆପଣମାନେ କେମିତି ଲାଗିଲା ଆପଣମାନେ ସମସ୍ତେ କମେଣ୍ଟ କରି କହିବେ। ବୁଲି ପୁରା ହାଲତ ପୁରା ଖରାପ ହୋଇଯାଇଛି ଖରାରେ ପୁରା ବୁଲି ବୁଲି। ବର୍ତ୍ତମାନ ଆମେ ବାସ୍ ଘରକୁ ଯିବୁ। ତ ଭିଡ଼ିଓ ଭଲ ଲାଗିଲେ like, comment, share, channel subscribe କରିଦେବେ। ତ ଆପଣମାନେ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ଦୁଃଖ ଲାଗୁଛି। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ବର୍ଷା ସେୟାର କରନ୍ତୁ, ଯଦ୍ୱାରା କି ମୋତେ ବି ଭଲ ଲାଗିବ ଭିଡ଼ିଓ କରିବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।